ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଆବ୍ରାହମଙ୍କ ଲେକ୍ଚର ବତେଇବି। ଆପଣ ତାଙ୍କ ଲେକ୍ଚର ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ଶୁଣିପାରିବେ। ମୁଁ କାହିଁକି ତାଙ୍କ ଲେକ୍ଚର ବିଷୟରେ ବତେଇବି? କାରଣ ଆବ୍ରାହମଙ୍କ ଟିଚିଂ ଯୋଗୁଁ ମୋ ଲାଇଫ୍ ବଦଳିଛି। ଆବ୍ରାହମଙ୍କ ଯୋଗୁଁ ହିଁ ମୁଁ ଲ ଅଫ୍ ଆଟ୍ରାକ୍ସନକୁ ଭଲ ଭାବରେ ଜାଣିପାରିଛି। ଆଉ ମୁଁ ଚାହୁଁଛି ଆପଣ ମଧ୍ୟ ତାଙ୍କ ଟିଚିଂର ଲାଭ ଉଠାନ୍ତୁ। ତାଙ୍କର ବହି ମଧ୍ୟ ଅଛି, କିନ୍ତୁ ସମସ୍ତଙ୍କ ପାଇଁ ବହି ପଢ଼ିବା ସମ୍ଭବ ନୁହଁ। ସେଇ ଯୋଗୁଁ ମୁଁ ତାଙ୍କ ଲେକ୍ଚର ଟ୍ରାନ୍ସଲେଟ୍ କରିକି ବତେଇବି। ହୋଇପାରେ ଆପଣଙ୍କୁ ତାଙ୍କ ଲେକ୍ଚର ଥରେ ଶୁଣିକି ବୁଝି ନ ପାରନ୍ତି। ଆପଣ ଏଇ ଭିଡ଼ିଓକୁ ବାରମ୍ବାର ଦେଖନ୍ତୁ, ଯାହାଦ୍ୱାରା ଆପଣ ତାଙ୍କ ଲେକ୍ଚର ବୁଝିପାରିବେ। ଆଶା କରୁଛି ଆବ୍ରାହମ ଆପଣଙ୍କ ଲାଇଫକୁ ମଧ୍ୟ ବଦଳାନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆମେ ବହୁତ ଖୁସି ଯେ ତୁମେ ଏଠାରେ ଅଛ। ଏକାଠି ସୃଷ୍ଟି କରିବା, କିଛି ନୂଆ ନିର୍ମାଣ କରିବା ସବୁଠାରୁ ସୁନ୍ଦର ଅନୁଭୂତି ମଧ୍ୟରୁ ଗୋଟିଏ। ତୁମେ କ'ଣ ସହମତ? ଏହା ହେଉଛି ସର୍ବୋତ୍ତମ ସହସୃଷ୍ଟି। ତୁମେ କିଏ? ତୁମେ ନିରନ୍ତର ବିକଶିତ ହେଉଛ, ବଢ଼ୁଛ ଏବଂ ପରିବର୍ତ୍ତନ ହେଉଛ। ନୂତନ ସ୍ଥାନ, ନୂତନ ଅଭିଜ୍ଞତା, ନୂତନ ଦୃଷ୍ଟିକୋଣ, ଏସବୁ ନୂତନ ଇଚ୍ଛାକୁ ଜନ୍ମ ଦିଏ ଏବଂ ଯେତେବେଳେ ନୂତନ ଇଚ୍ଛା ଜନ୍ମ ହୁଏ, ବ୍ରହ୍ମାଣ୍ଡ ମଧ୍ୟ ସେଗୁଡ଼ିକୁ ପୂରଣ କରିବା ପାଇଁ ସକ୍ରିୟ ହୁଏ। କିନ୍ତୁ ପ୍ରକୃତ ଯାଦୁ ସେତେବେଳେ ଘଟେ ଯେତେବେଳେ ତୁମେ ସେହି ଗ୍ରହଣ ମୋଡ଼ରେ ଥାଅ। ଯେତେବେଳେ ତୁମେ ସେହି ଅବସ୍ଥାରେ ଥାଅ, ତୁମେ ତୁମ ଭିତରେ ବୃଦ୍ଧି ଅନୁଭବ କରିପାରିବ। ଏହା ଏକ ଭାବପ୍ରବଣ ଅନୁଭୂତି ଯେ ଏକ ନୂତନ ଶକ୍ତି ତୁମ ଶରୀର ଦେଇ ପ୍ରବାହିତ ହୁଏ ଏବଂ ଯେତେବେଳେ ତୁମେ ନୂତନ ପ୍ରେରଣା ଅନୁଭବ କର, ତୁମର ଶକ୍ତି ବୃଦ୍ଧି ପାଏ, ତୁମର ଧାରଣା ଗତି ପାଏ ଏବଂ ତୁମର ଇଚ୍ଛା ବାସ୍ତବ ରୂପ ନେବା ଆରମ୍ଭ କରେ। ପୂର୍ବରୁ ଅଟକି ରହିଥିବା ଜିନିଷଗୁଡ଼ିକ ହଠାତ୍ ଗତି ପାଇବା ଆରମ୍ଭ କରେ ଏବଂ ତାପରେ ତୁମେ ତୁମର ନିଜସ୍ୱ ସୃଷ୍ଟିର ସାକ୍ଷୀ ହୁଅ ଏବଂ ଏହାଠାରୁ ଅଧିକ ସନ୍ତୋଷଜନକ ଆଉ କ'ଣ ହୋଇପାରେ? ତୁମେ ସମସ୍ତେ ଦିବ୍ୟ ଉତ୍ସ ଶକ୍ତିର ବିସ୍ତାର, କିନ୍ତୁ ପ୍ରାୟତଃ ତୁମେ ନିଜକୁ କେବଳ ଜଣେ ମଣିଷ ଭାବରେ ଭାବୁଛ, ଯେପରି ତୁମେ ସେହି ଉତ୍ସରୁ ବିଚ୍ଛିନ୍ନ ହୋଇଛ। ତୁମେ ନୁହଁ। ଆପଣଙ୍କର ସର୍ବୋଚ୍ଚ ସ୍ୱଭାବ ଆପଣଙ୍କ କଥା ଶୁଣୁଛନ୍ତି, ଆପଣଙ୍କୁ ଅନୁଭବ କରୁଛନ୍ତି ଏବଂ ଆପଣଙ୍କୁ ସବୁବେଳେ ସାହାଯ୍ୟ କରୁଛନ୍ତି। ଆମର ଉଦ୍ଦେଶ୍ୟ ହେଉଛି ଆପଣ ନିଜକୁ ଏକ ନୂତନ ଉପାୟରେ ଜାଣନ୍ତୁ, ଆପଣଙ୍କ ଭିତରେ ଥିବା ପୂର୍ଣ୍ଣତାକୁ ଚିହ୍ନନ୍ତୁ। ତୁମେ ଶରୀର, କିନ୍ତୁ ତୁମେ କେବଳ ଶରୀର ନୁହଁ। ତୁମେ ଚେତନା, ଏକ ମହାଜାଗତିକ ଶକ୍ତିର ଅଂଶ। ତୁମେ ଅଗ୍ରଣୀ, ଉଦ୍ଭାବକ, ଅଗ୍ରଗାମୀ। ଯେତେବେଳେ ତୁମ ଭିତରେ ଏକ ନୂତନ ଇଚ୍ଛା ଜନ୍ମ ନିଏ, ସେତେବେଳେ ବ୍ରହ୍ମାଣ୍ଡରୁ ଏକ ନୂତନ ଦାବି ସୃଷ୍ଟି କରୁଥିବା ଶକ୍ତିର ଏକ ଲହରୀ ଉଭା ହୁଏ। କିନ୍ତୁ ଏହି ଦାବି ସେତେବେଳେ ସାକାର ହୁଏ ଯେତେବେଳେ ତୁମେ ଏଥିରେ ବିଶ୍ୱାସ କର। ଯଦି ତୁମେ କିଛି ଚାହୁଁଛ, କିନ୍ତୁ ସେହି ସମୟରେ ଭାବ ଯେ ମୁଁ ଜାଣିନାହିଁ ମୁଁ ତାହା ପାଇବି କି ନାହିଁ, ତେବେ ତୁମେ ଏହାକୁ ନିମନ୍ତ୍ରଣ କରୁଛ ଏବଂ ଏହାକୁ ବନ୍ଦ ମଧ୍ୟ କରୁଛ। ଏହା ହେଉଛି ଆଭ୍ୟନ୍ତରୀଣ ଦ୍ୱନ୍ଦ୍ୱ। ଏହା ହେଉଛି ଚାପର ପ୍ରକୃତ କାରଣ। ଏବେ ଆମର ଲକ୍ଷ୍ୟ ହେଉଛି ତୁମର ବିଶ୍ୱାସ ଏବଂ ଇଚ୍ଛାକୁ ସନ୍ତୁଳିତ କରିବା ଶିଖେଇବା। ଯଦି ତୁମେ କିଛି ଚାହୁଁଛ ଏବଂ ସେଥିରେ ବିଶ୍ୱାସ ମଧ୍ୟ କରୁଛ, ତେବେ ପଥ ସ୍ପଷ୍ଟ ହୋଇଯାଏ। ତାପରେ ତୁମେ ଉତ୍ସାହ, ଧାରଣା ଏବଂ ସୁଯୋଗ ପାଇବା ଆରମ୍ଭ କରିବ ଏବଂ ତୁମେ ସଚେତନ ଭାବରେ ନିଜର ବାସ୍ତବତା ସୃଷ୍ଟି କରିବା ଆରମ୍ଭ କର। ଆମେ ଚାହୁଁଛୁ ଯେ ତୁମେ ତୁମର ଯାତ୍ରା ଉପଭୋଗ କର, କେବଳ ଗନ୍ତବ୍ୟସ୍ଥଳ ନୁହଁ, ପଥ ମଧ୍ୟ ସୁନ୍ଦର। ଯେତେବେଳେ ତୁମେ ବାରମ୍ବାର ପ୍ରସ୍ତୁତି ଅବସ୍ଥାରେ ଥାଅ, ତୁମେ ଅନୁଭବ କର ଯେ ଜୀବନ ନିଜେ ତୁମକୁ ମାର୍ଗଦର୍ଶନ କରୁଛି। ଏବଂ ଏବେ ଏକ ବହୁତ ସୁନ୍ଦର କଥା ହେଉଛି ଯେ ତୁମର ଦିବ୍ୟ ଚେତନା ମଧ୍ୟ ଆକର୍ଷଣର ବିନ୍ଦୁ ହୋଇଯାଏ। ଯେତେବେଳେ ତୁମେ କିଛି ମାଗିବ, ସେହି ଉଚ୍ଚ ଚେତନା ତାକୁ ଏକ ସ୍ପଷ୍ଟ ଭାବରେ ଧରିବ ଯେ ସମଗ୍ର ବ୍ରହ୍ମାଣ୍ଡ ସେହି ଦିଗରେ କାମ କରିବା ଆରମ୍ଭ କରିବ। ଏବେ ତୁମର ଏକମାତ୍ର କାମ ହେଉଛି ତୁମର ଚିନ୍ତାଧାରା ସେହି ଇଚ୍ଛା ସହିତ ସମନ୍ୱିତ ରଖିବା, ଏହାର ଉପସ୍ଥିତି ଉପରେ ଧ୍ୟାନ ଦେବା, ଏହାର ଅଭାବ ଉପରେ ନୁହେଁ। ଯେତେବେଳେ ତୁମେ ଟଙ୍କା ଚାହୁଁଛ କିନ୍ତୁ ଦାରିଦ୍ର୍ୟ ଉପରେ ଧ୍ୟାନ ଦିଅ, ଯେତେବେଳେ ତୁମେ ପ୍ରେମ ଖୋଜିବାକୁ ଚାହୁଁଛ କିନ୍ତୁ ଏକାକିତା ଉପରେ ଧ୍ୟାନ ଦେଉଛ, ତୁମେ ପ୍ରତିବନ୍ଧକ ସୃଷ୍ଟି କରୁଛ। ପ୍ରତ୍ୟେକ ଥର ଯେତେବେଳେ ଆପଣ କୌଣସି ଇଚ୍ଛାକୁ ପ୍ରତିରୋଧ କରନ୍ତି, ସେତେବେଳେ ଇଚ୍ଛାର ତୀବ୍ରତା ବୃଦ୍ଧି ପାଏ ଏବଂ ଆପଣ ଅଧିକରୁ ଅଧିକ ଚିନ୍ତିତ ଅନୁଭବ କରନ୍ତି। ଏହି ନକାରାତ୍ମକ ଭାବନାଗୁଡ଼ିକ ଏକ ସଂକେତ ଯେ ଆପଣ ଇଚ୍ଛାଠାରୁ ଭିନ୍ନ ଦିଗରେ ଭାବୁଛନ୍ତି। ଆପଣଙ୍କୁ କେବଳ ଏହା ଦେଖିବାକୁ ପଡ଼ିବ, ମୁଁ ଯାହା ଚାହୁଁଛି ତାହା ଉପରେ ଧ୍ୟାନ ଦେଉଛି କି ନା ଏହାର ଅନୁପସ୍ଥିତି ଉପରେ। ଯଦି ଆପଣ ସଚେତନ ହୁଅନ୍ତି, ତେବେ ଖେଳ ବଦଳିଯାଏ। ଆମେ ଏବେଠାରୁ ତୁମକୁ ଏହା କାମନା କରୁଛୁ, ତୁମର ଚିନ୍ତାଧାରାକୁ ଭଲ ଭାବରେ ବାଛ, ନିଜକୁ ଭଲ ପାଅ, ନିଜକୁ ଯୋଗ୍ୟ ବିବେଚନା କର, ଜୀବନର ପ୍ରବାହକୁ ସହଜରେ ଗ୍ରହଣ କର, କାରଣ ଏହି ଜୀବନ ସହ୍ୟ କରିବା ପାଇଁ ନୁହେଁ, ଏହାକୁ ଉପଭୋଗ କରିବାକୁ ଆସିଛ।